ଜୟ ଜଗନ୍ନାଥ ସାଙ୍ଗମାନେ, ହାଏ। କେମିତି ଅଛନ୍ତି ଆପଣମାନେ? ତ ଆଜି ବର୍ତ୍ତମାନ ଦେଖିପାରୁଥିବେ, ମାଉସୀ ପାଖକୁ ଯିବି। ଆଜି ଲାଷ୍ଟ ଡେ, ଆଜି ମୁଁ ବିକାଳ ଘରକୁ ପଳେଇବି। ତ ଏବେ ଖରାବେଳେ ମୋ ମାଇଁ ମାଉସୀ ଡାକିଲେ ଯେ ପଳେଇ ଛୁଆ, ଏଠି ଆମ ଦ୍ୱାରା ଖାଇବୁ। ତେଣୁ ତାଙ୍କ ଘର ଟିକେ ଯିବା। ଆଉ ଜାମୁରୁଲ ବି ହେଇଛି, ଟିକେ ବିଶିବା। ଭଲ ଜାମୁରୁଲ ହେଇଛି, ତ ଯିବା, ମୁଁ ଘରକୁ ନେଇଯିବି। ମୋ ମା ବି ଖାଇତେ ଭଲ ପାଆନ୍ତି। ତ ଚାଲନ୍ତୁ ଟିକେ ମାଉସୀ ଘରକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯିବା। ଏଟା ମୋ ମାମୁଁ ଘର ବାଡ଼ି। ତ ମାଉସୀ ପାଇଁ ଆମ୍ବ ଦୁଇଟା ନେବା ବୋଲି ଆମ୍ବ ଗଛକୁ ଆଇଛେ। ଦେଖିବା ଆମ୍ବ ପଡ଼ିଛି ନା ପଡ଼ିନି। ପଡ଼ିଛି ନା ଆମ୍ବ? ଆମ୍ବ ନାହିଁ ଗଛ ମୂଳ। ତାପରେ ଆମେ ଯିବା।
ହାଇ ଗାଇସ୍, ଏଇଟା ମୋ ଭାଇର ଚ୍ୟାନେଲ। ସମସ୍ତେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର। ଆମ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆମକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ କମେଣ୍ଟ କର।
ବର୍ତ୍ତମାନ ଖରା ହେଇଛି ତ ଚାହିଁ ହେଉନାହିଁ ଠିକ୍ର, ବହୁତ ଗରମ। ମାନେ ଆଜି ମୁଣ୍ଡ ବାନ୍ଧିଛି ମୁଁ ଗାମୁଛା। ଭାବୁଥିବେ ଭାଇ କ'ଣ ବାନ୍ଧିଛନ୍ତି, ଗାମୁଛା ବାନ୍ଧିଛି, ବହୁତ ଗରମ ଲାଗୁଛି। ଏଇ ଦେଖିପାରୁଥିବେ, ବର୍ତ୍ତମାନ ମାଉସୀ ଘର ଏଇଟା ଦେଖାଯାଉଛି। ତ ପହଞ୍ଚା ପହଞ୍ଚି ହେଇଗଲେନି, ଚାଲିଛି ଆମେ। ତାଙ୍କ ବାଡ଼ି ଦେଖାଯାଉଛି ସେପଟେ, ଗୋଟେ ତାଟି ରାସ୍ତା ଦେଇକି ଅଛି। ତ ଆମେ ଏଠି ପାଖ ହେବ ବିଲ ଦେଇକି, ସେଇପଟେ ଦେଇକି ଆମେ ଯାଉଛେ। ତାଟି ଖୋଲିକି ପଳେଇବା। ଆଉ ତାଟି ପହଞ୍ଚିଗଲେ ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ତାଙ୍କ ତାଟି, ଘର ପଛର ତାଟି। ତ ଖୋଲିକି ଆମେ ଯିବା।
ତାଙ୍କର ଖୋଲିବା, ଆମ ଖୋଲି ପାରିବୁନି।
ସେ ଭିତରୁ ମାରା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ମୋ ମାଉସୀ ଘରେ ପଣସ ହେଇଛି। ଏଇ ଦେଖିପାରୁଥିବେ, ଛୋଟ ଗଛରେ ପଣସ ହେଇଛି। ମାନେ ଏଇଟା ସବୁ କଲିମି ଗଛ। ଏଇଟା ଦେଖ, ଲେମ୍ବୁ ଧରି ଦେଖିପାରୁଥିବେ, କେତେ ଗୁଡ଼ା ଲେମ୍ବୁ ଧରି ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ଲେମ୍ବୁ ଧରିଛି। ଇଏ ପୁଣି ଜାମୁରୁଲ ଧରି ଦେଖିପାରୁଥିବେ, ଜାମୁରୁଲ। ଏଇ ଜାମୁରୁଲ କେତେ ଛୋଟ ଗଛ ଦେଖିପାରୁଥିବେ, ବହୁତ ଛୋଟ ଗଛ ଜାମୁରୁଲ ଧରିଛି। ଇଏ ସପେତା ପୁଣି ଧରିଛି ଏଠି। ସବୁ କଲିମି ଗଛ ଗୁଡ଼ା ବଢ଼ିଆ ଲାଗୁଛି। ଏଠି ଦେଖିପାରୁଥିବେ, ଅନାରସ ହେଇଛି, ଅନାରସ। ତ ଏଇଟା ଦେଖିପାରୁଥିବେ, ମାଉସୀ ଘର ମାନେ ପୋଇ ଚାଷ କରିଛନ୍ତି। ପୋଇ, ଇଏ ଅମୃତଭଣ୍ଡା। ଏଇଟା ଗୋଟେ ବଡ଼ ଜାମୁରୁଲ ଗଛ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ବଡ଼ ଜାମୁରୁଲ ଧରିଛି। ଏପଟେ ହନୁ ନାହିଁ, ବହୁତ ଭଲ ମାନେ ଗଛ ରହିଛି ଅଛି, ନହେଲେ ହନୁ ଥିଲେ ସବୁ ଖାଇ ସଫା କରିଦେଇଥାନ୍ତା। ଦେଖିପାରୁଥିବେ, ତଳେ କେତେ ପଡ଼ିଛି ଦେଖନ୍ତୁ। ଏଠି ଉପରେ କେତେ ପଡ଼ିଛି ଦେଖନ୍ତୁ, ତଳେ ବହୁତ ପଡ଼ିଛି।
A few moments later, 2,000 years later, one eternity later.
ଭାଇ ତାଙ୍କ ନାତୁଣୀକି ଏତେ ଭଲ ପାଉଛନ୍ତି, ତାଙ୍କ ମୁଣ୍ଡ ଖାଙ୍କି ଦେଉଛନ୍ତି। ସେ ଆଇନା ଧରିକି ବଇଛି, ମୋବାଇଲ ଘାଣ୍ଟୁଛି। ଆଇ, କେତେ ଭଲ ପାଉଥିବ ନାତୁଣୀକି? ଆଜ୍ଞା।
ବର୍ଷ ପଚାରିନି, ସେ ପଚାରୁଛି କେତେ ଭଲ ପାଉଛ।
ବହୁତ ଭଲ ପାଏ।
ଭଲ ପାଉ। ତାଙ୍କର ମାନେ ସବୁ ନାତୁଣୀ ବାହା ହେଇଗଲେଣି, ଏଇ ଗୋଟେ ନାତୁଣୀ ଅଛି ତ।
ସେଇଆକୁ ବେଶୀ ଭଲ ପାଏ।
ସେଇଥିପାଇଁ ବେଶୀ ଭଲ ପାଉଛନ୍ତି ଆଉ।
ହଁ, ଦେଖିନେ ରହିପାରେନି। ଭୁବନେଶ୍ୱର ଚାଲିଗଲା, ମୁଁ ରାସ୍ତା
ସେ ଭୁବନେଶ୍ୱର ରହେ, ତେଣୁ ତାଙ୍କ ଠାକୁମା ଆଉ ନାତୁଣୀ ବହୁତ ଭଲ ପାଏ, ସେ ବି ବହୁତ ଭଲ ପାଏ। ଯାହା ସିଏ ଭୁବନେଶ୍ୱର ନେଇକି ଆସେ ଆଇକି, ଆଇ ପାଇଁ ଆଣିକି ଦିଏ।
ମୋ ପାଇଁ ଲୁଗା ଖଣ୍ଡେ ଆଣିଦେଇଛି।
ହୁଁ, ଠିକ ଅଛି।
ବନ୍ଦ କରିଦେ, ଆଉ କେତେ କରୁଛୁ?
ବିଶୁକୁ ଛାଡ଼ିବା ପାଇଁ ଆସିଥିଲି, ଇଏ ମାଉସୀ ପୁଅ ତ ଯାଉଛି। ବିଶୁ, ଟିକେ ହାଇ କରିଦେ। ସେ ପଳେଇବ ବର୍ତ୍ତମାନ କଲିକତା। ଗାଡ଼ି ଆସିଗଲାନି ନାହିଁ, ଏଇ ଦେଖିପାରୁଥିବେ ଗାଡ଼ି ଆସୁଛି, ଧଉଳି ଏକ୍ସପ୍ରେସ୍। ଦେଖିପାରୁଥିବେ। ଏଇଟା ଉଠିଲୁନି ବିଶୁ, କେତେ ଭିଡ଼ ଏ। ଦେଖିପାରୁଥିବେ, ବିଶୁ ଚାଲି ଚାଲି ଯାଉଛି, ମାନେ ଏତେ ଭିଡ଼ ଯାହାକି ସେ ଟ୍ରେନ୍ ଧରିକି ଯାଉଛି। ମୋତେ ବି ଚାଲିବା ପାଇଁ ପଡୁଛି ତା ସାଙ୍ଗରେ। ଦେଖିପାରୁଥିବେ। ହାଇ ଗାଇସ୍, କେତେ ଭିଡ଼ ଦେଖିପାରୁଥିବେ ଟ୍ରେନ୍, ବହୁତ ଭିଡ଼ ଟ୍ରେନ୍ ହେଇଛି।
ଚାଲନ୍ତୁ ଦେଖିବେ, ମୋ ଭାଇ ଗଛ ଲଗେଇବାକୁ ଯାଇଛି, କଦଳୀ ଗଛ। ସେ କେମିତି କ'ଣ ସବୁ କରୁଛି ଦେଖିବାକୁ ଚାଲ ଯିବା। କୃଷ୍ଣା ଭାଇ, ତୁ କୋଉଠି? ଏଇଠି ସେ କ'ଣ କରୁଛି ଏଇ ଦେଖିପାରୁଥିବେ, ଏଇଠି ଛିଡ଼ା ହେଇଛି ସେ। ଆଉ ମୋ ଭାଇ ଆସିବ ଜେଜେମାଙ୍କୁ ନେଇକି। ଭାଇ ଆସିଲୁ? ହେଇ ସେ ଏଠି ଶାବଳରେ ତାକୁ ତାଡୁଛି, ସେଠି ଲଗେଇବ ସେ ଗଛ। ଜେଜେମା ଆସିବେ, ତାପରେ ଆଜ୍ଞା ଦେଲେ ଯାଇକି ସେଠି ଆମର ଗଛଟା ଲାଗିବ। ଠିକ ତ ଭାଇ?
ଆଜ୍ଞା। ମୋ ମାଇଁ ରାଗି ହଉଥିଲେ, କହିଲେ କଦଳୀ ଗଛଟା ଅଣା ହେଇଛି ଭୁବନେଶ୍ୱରରୁ ତ ନଗିବା ପାଇଁ। ସେଇଥିପାଇଁ ମୁଁ ଆସିଲି, ଗାତ କରୁଛି। ତାପରେ ମୁଁ ଗାତ କରିସାରିଲା ପରେ ମୋ ଆଈଙ୍କ ହାତରୁ ବହନି ହେବ, ମାନେ ଗଛ ଲଗେଇବେ। ଏଇ ଯେତେ ସବୁ ଗଛ ଲଗେଇଛ,
ଜେଜେମା ଆଜ୍ଞା ଦେଲେ ଯାଇକି ଗଛଟା ଲାଗିବ। କାଇଁ ଆମ ଘରେ ପରମ୍ପରା ତ ଅଛି
ଏଇ ସବୁ ଯୋଉ ଗଛ ଦେଖୁଛ ବାଡ଼ିର।
ଆମ ଘରେ କଣ କି, ଆମ ଘରେ ଯିଏ ସବୁଠୁ ବଡ ଅଛନ୍ତି ସେ ଆଜ୍ଞା ଦେଲେ ଯାଇକି ଆମ ଘରେ ସବୁ କାମ ଦାମ ହୁଏ। ତ ସିଏ
ମୋ ଅଜା କିଛି ଗଛ ଲଗେଇଥିଲା, ଅଜା ଗଲା ପରେ ଆଉ ଯେତିକି ବାକି ଗଛ ମୋ ଆଈ ଲଗେଇଛନ୍ତି ସବୁ।
ଆଜ୍ଞା ଦେଇଲା ପରେ ଲାଗିଛି। ଏ ଜେଜେମା ଆସିଲେଣି, ଭାଇ ନେଇକି ଆସିଛି କଦଳୀ ଗଛ ଧରିକି ଜେଜେମାଙ୍କୁ ନେଇକି। ଜେଜେମାଙ୍କୁ ଧରିକି ନେଇକି ଆସେ, ଚାଲି ପାରିବେନି ସିଏ। ଆସେ।
ଇଏ ନେଇକି ଆଇ ଖତ।
ଖତ କିଛି ଦରକାର ନାହିଁ, ସେମିତି ଲାଗିବ।
ନେଇକି ଆ। ସେଟା ମୋ ମା ପଛରେ ତାକୁ ଇଏ କରିବେ। ତମେ ଦି ଜଣ ଭାଇ ଠାକୁମାଙ୍କୁ ନେଇକି ଆସେ। ହେଇଗଲାଣି। ଭାଇ ଯାଉଛି ତା ପାଇଁ କଦଳୀ ଗଛ ନବାକୁ, କିନ୍ତୁ ଠାକୁମା ସେ ଜାଗାଟା ଛୁଇଁଲେ ଆଜ୍ଞା ଦେଲେ ଯାଇକି ହବ।
ଆଇକି ଦେଖ ଆଇ।
ଏଇଠି ମୋ ଜେଜେମା ବସିଛନ୍ତି। ଠାକୁମା,
ଗଛ ବିଷୟରେ ଠାକୁମା ବଢିଆ।
ଠାକୁମା, ଟିକେ ଗଛ ବିଷୟରେ କହିଲ।
ହାତ ଚାଙ୍କିରେ କରିବ ଗାତ। ସେଇନ ପୋତିବ କଦଳୀ ଗଛ।
ବାବା।
ପତର ଖଣ୍ଡେ ନଦବ ହାତ, 6 ମାସ ପଡିବ କଦଳୀ ବେଣ୍ଟ।
ବା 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 ବା, ମୋ ଜେଜେମା କହିଦେଲେ।
କହୁଛି ଏଇଟା ପାଲାବାଦି ଏକା ହଉଛି ନା କଣ?
ଆରେ ଗୋଟେ ମଜାରେ କହିଲି, ଜେଜେମାଟା କହିଲେ ମଜାରେ କହିଦେଲି।
ଦେ, ମୁଁ ଖୋଳୁଛି, ଦେ ତୋ ମାଟି ବାହାର ମୁଁ ଖୋଳୁଛି। ତୋ ହାତ ନହେଲେ ପୁଣି ହେଇଗଲା।
ଭାଇ ଇଏ କରୁଥିଲା, ତାପରେ ଇଏ ଭାଇ ସାନ ଭାଇଟା କରୁଛି।
କରୁଛି କେମିତି କହୁଛି ଦେଖୁନୁ।
ସାନ ଭାଇ ଶାବଳରେ ଗାତ କରୁଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଗାତ ଚାଲିଛି, କଦଳୀ ଗଛ ଲଗାଯିବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଟି କାଢୁଛି। ଆପଣ ଏମିତି କିଏ କଦଳୀ ଗଛ ଲଗେଇଛନ୍ତି ଯଦି, ତାହେଲେ
କମେଣ୍ଟ ବକ୍ସରେ ଲେଖନ୍ତୁ।
କେବେ ଲଗେଇଛନ୍ତି ଆପଣ କଦଳୀ ଗଛ ଏମିତି?
ଆପଣମାନେ ଯଦି ଦେଖିନଥିବେ, ଆମେ ତାକୁ ପୁରା ଭଲସେ ଦେଖିବା। ଆଉ ଯଦି ଆପଣ ଆମ ଭିଲେଜ ଟୁର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମେ ଆମର ଭିଲେଜକୁ ପୁରା ଦେଖେଇବୁ ଆପଣମାନଙ୍କୁ। ଠିକ ତ ଭାଇ?
ୟେସ୍, ଭିଲେଜ ଟୁର୍ ବି କରିବା ଆପଣଙ୍କୁ।
ଯଦି ଆପଣମାନେ କହିବେ, ତାହେଲେ ତ ଆମେ କରିବା।
ଭଡ଼ାରେ କାର୍ ନେଇ ଆସିବେ, ଆପଣଙ୍କୁ ନେଇ ଆସିବେ ନା କ'ଣ?
ନାଇଁ, ଆମେ ଏମିତି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବା।
ଗୋବର ଖତ ଅଛି ତଳେ, କିଛି ଗୋବର ଖତ ଦେଇଦେବା। ନାଇଁ ନାଇଁ ଜମା ଖତ।
ନା, ଖତ କିଛି ଦରକାର ନାହିଁ।
ଖତ ଦେଇଥିଲେ କ'ଣ ଟିକେ ମାନେ ଜଲ୍ଦି ଗ୍ରୋ ହେଇଥାନ୍ତା ଗଛଟା, ପ୍ରୋଟିନ୍ ମିଳିଥାନ୍ତା ଟିକେ।
ପ୍ରୋଟିନ୍ ସେକ୍ ଆଣିକି ଢାଳିଦବ ନା।
ଏଇଠି ଦେଖିପାରୁଥିବେ, ମୋ ଜେଜେବାପା କେତେ ଗଛ ଲଗେଇଛନ୍ତି, କେତେ ବଡ ବଡ ହେଇଛି।
କଣ କଦଳୀ ଗଛଟା?
ଏଇଟା ହଉଛି ନଡିଆ ଗଛ।
ମାନେ ତରକାରୀ କରିଦେବ।
ଭାଇ, ଏଇଟା କୋଉ ଗଛ? ଏଇଟା କୋଉ ଗଛ?
କେମିତି ବନ୍ଦ କଲୁ?
ଏଇଟା କୋଉ ଗଛ?
କେମିତି ବନ୍ଦ କଲୁ ଟିକେ?
ଏଇଟା ହଉଛି ଶାଗୁଆନ ଗଛ। ଏବେ ଆମେ କଣ କରିବା କି, ଏଇଠି କୃଷ୍ଣା ଭାଇ ଛିଡା ହେଇଛି, ଏଇଠି ସାନ ଭାଇଟେ କଣ କରୁଛି, ଗାତ କରୁଛି। ଏବେ ଜେଜେମା ଆସିବେ, ଆଜ୍ଞା ଦେବେ, ଜାଗାଟା ଛୁଇଁବେ।
ଆଇ, ପଳେଇ ଆସ।
ବନ୍ଦ କର, ବନ୍ଦ କର।
ନଗିବେ।
ଆମେ ଏବେ ଜେଜେମାକୁ ଆଣିବା ପାଇଁ ଯିବା।
ଖାଲି ଆସି କଦଳୀଟା ଗଛରେ ପକେଇଦବ, ବାସ୍, ଆମେ ଗଲୁ ମାଟି ଛାଡ଼ିଦବା।
ଆସ। ସେ ଉଠି ପାରୁନାହାନ୍ତି, ତାଙ୍କର ବୟସ ହେଇଗଲାଣି ତ। ଠାକୁର, ଟିକେ ଆଡ଼େ ଦେଖିଲ ମୁହଁଟା। ଚାଲ। ତୁ କଣ ହେଇ, ସେ ଯାଉଛନ୍ତି ଗଛ ପାଖକୁ, ଯୋଉଠି ଆମର ଗଛ ଲାଗିବ। ସେ ଜାଗାଟା ଛୁଇଁବେ, ତାପରେ ସେ ଆଜ୍ଞା ଦେବେ, ତାପରେ ଯାଇକି ଗଛଟା ଲାଗିବ। ମୋ ଭାଇ ମତେ ରାଗିକି ଅନଉଛି।
ଏଇଟା ଗୋଟେ କ୍ଲିପ୍ ଫଟୋ ଉଠାଅ।
ଏପଟକୁ
I, ଏଠିକି ଦେଖ, ସେଠିକି ଯାଅ।
ଆଗକୁ ଆୟ, ଆଗକୁ ଆୟ, ଆଗକୁ ଆୟ।
ଏଠିକି ଯାଅ ଆଇ, ସେଠିକି ଯାଅ, ଯାଅ ସେଠିକି, ଫଟୋ ଉଠାଅ। ବାସ୍, ଏବେ ଭିଡ଼ିଓ କର।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ଠାକୁମା, ଆଜ୍ଞା ଦେଲ।
ସେ ନଗିଦେଲେ ବାସ୍, ତାପରେ ଥାଉ ଥାଉ, ଆମେ ନଗିଦେବା।
ଥାଉ, ତମେ ପଳେଇ ଯାଅ, ତମେ ପଳେଇ ଯାଅ, ସେମାନେ କରିବେ। ସେମାନେ ପଳେଇବେ, ତମେ ଉଠି ପାରିବନି, ତମେ ଚାଲିଯାଅ।
ଗଛ ଉପରକୁ ଚାହିଁବନି, ଗଛକୁ ଚାହିଁବନି।
ଲଗେଇ ସାରିକି ଉପରକୁ ଅନେଇବନି କାଇ?
ଓକେ।
ଭାଇ, ତୁ ବି ଅନେଇବୁନି।
କାହିଁକି?
ଅନାନ୍ତିନି।
କୋଉଥିପାଇଁ?
ଜାଣିନି, ଆମ ଜେଜେବାପା ତ କହିକି ଯାଇଛନ୍ତି। କଣ ଗୋଟେ ଅଛି, ତାର ନିୟମ ଅଛି।
କାହିଁକି?
ଗୋଟେ ଗୁପ୍ତ କଥା।
ଗୁପ୍ତ କଥା।
ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ, କଦଳୀ ଗଛ ଲଗେଇଲା ପରେ ଉପରକୁ କାହିଁକି ଅନାନ୍ତିନି, ତାହେଲେ ଆପଣମାନେ ନିହାତି କମେଣ୍ଟ ବକ୍ସରେ ପଚାରିବେ, ଆମେ ନିହାତି କହିବୁ।
ତ ଜାଣିପାରିଲେ ସାଙ୍ଗମାନେ, ମୋ ଆଈ କହିଲେ କି ଯେ ଗଛ ଲଗେଇ ସାରିଲା ପରେ ତାକୁ ଉପରକୁ ଚାହାନ୍ତିନି କ'ଣ ପାଇଁ ନା ଗଛଟି ସଦାବେଳେ ଉପର ମାନେ ଆକାଶ ମୁହାଁ ଚାହିଁବା ପାଇଁ ସେ ଚେଷ୍ଟା କରେ।
ପାଣି ଢାଳିବା ନା ଢାଳିବାନି?
ତ ଦେନେ ସିଏ ଆକାଶ ଆଡ଼କୁ ହିଁ ସିଧା ଉଠିବ, ବେଣ୍ଡ ହବନି। ଯଦି ଚାହିଁ ମାନେ ଲଗେଇ ସାରିଲା ପରେ ଚାହିଁଲେ ଗଛଟି ତ ସିଏ ତଳକୁ ବେଣ୍ଡ ହେଇ ଆସିବ।
ତଳକୁ,
ସେଥିପାଇଁ ମୁଁ ଚାହିଁନି।
ଯାହାକି ଆମେ ତାକୁ ଛୁଇଁ ପାରିବା। ଯାହାହେଲେ ଆମେ ପାଣି ଦିଆଯିବନି, ଜେଜେ ଆମ ମନା କଲେ ପା।
ପାଣି ଦେଇଦିଅ। ହଉ, ଠିକ ଅଛି।
ହଁ, ଏବେ ଆମେ ପଳେଇଲୁ। ଟାଟା ସାଙ୍ଗମାନେ।
Bye bye, see you.
Good night.
ଭିଡ଼ିଓକୁ ଯିବା।
ବସିଛି ଏଇଠି, ମୋ ଜେଜେମା ବସିଛନ୍ତି। ଠାକୁମା, ହାଇ କର।